ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମୁକାବିଲା ପାଇଁ ଲକଡାଉନ ଘୋଷଣା କରିବା ସହ ରାଜ୍ୟ ଓ ଜିଲ୍ଲାଗୁଡ଼ିକର ସୀମାକୁ ମଧ୍ୟ ସିଲ୍ କରାଯାଇଛି। କେତେକ କ୍ଷେତ୍ରରେ ସୀମା ସିଲ୍ କେବଳ ଲୋକ ଦେଖାଣିଆରେ ପରିଣତ ହୋଇଛି। ବୈପାରିଗୁଡା ବ୍ଲକର ଭୋଜାପଦର ଗ୍ରାମର 4 ଜଣ ଓ ବୋରିଗୁମା ବ୍ଲକର ଲୋକେ କାମ କରିବା ପାଇଁ ମାଲକାନଗିରି ଜିଲ୍ଲା ବାଲିମେଳାକୁ ଯାଇ ଇଟାଭାଟିରେ କାମ କରୁଥିଲେ। ଲକଡାଉନ ହେବା ପରେ ଶ୍ରମିକମାନେ ସେଠାରେ ଫସି ରହିଥିବା ବେଳେ ହଠାତ୍ ବାଲିମେଳାରୁ ବାହାରି 5ଟି ବୋଲେରୋ ଗାଡିରେ ବୈପାରିଗୁଡା ଓ ବୋରିଗୁମା ବାହାରିଥିବା ସମୟରେ ବୈପାରିଗୁଡା ମୁଖ୍ୟ ଛକରେ ଜଗି ରହିଥିବା ସୁରକ୍ଷାକର୍ମୀ ଲାଲମୋହନ ବେହେରା, ରାମକୁମାର ଆଚାରୀ, ପି ଶ୍ରୀନିବାସ ରାଓ ଗାଡିଗୁଡ଼ିକୁ ଅଟକାଇ ବୈପାରିଗୁଡା ଥାନାକୁ ଖବର ଦେଇଥିଲେ।
ନା।
ଶ୍ୟାମସୁନ୍ଦର।
ଏଇଟା କୋଉଠୁ ଧରି ଆଇଲେ?
ବାଲିମେଳା।
ହଁ?
ବାଲିମେଳା।
କଣ କାମ କରିବାକୁ ଯାଇଥିଲେ ଏଇଟା ମାନେ?
ହେ ଇଟା ଭାଟି ଆମର।
କୋଉ ଗାଁର?
ବୋରିଗୁମା, ହଁ।
ଓ, ସେ ଛାଡ଼ିବାକୁ ଯାଉଛ?
ହଁ।
ଖବର ପାଇ ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଓ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି। ତେବେ ଆଶ୍ଚର୍ଯ୍ୟକର କଥା, ବାଲିମେଳା ଅଞ୍ଚଳ ଏତେ ସଂଖ୍ୟକ ଶ୍ରମିକ ଜିଲ୍ଲା ଛାଡି ବାହାର ଜିଲ୍ଲାକୁ ଯିବା ପାଇଁ ବାହାରିଥିବା ବେଳେ ସେମାନଙ୍କୁ କିଏ ଯିବା ପାଇଁ ଅନୁମତି ପ୍ରଦାନ କଲେ? ଏବେ ଗାଡି ଭିତରେ ସମଦୂରତା ରକ୍ଷା ନ କରି ଶ୍ରମିକମାନେ ବସିଥିବା ଦେଖି ମଧ୍ୟ କୌଣସି ସ୍ଥାନରେ ବାରଣ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ସେମାନେ କଣ ସତରେ ବାଲିମେଳା ଅଞ୍ଚଳରେ କାମ କରୁଥିଲେ ନା ବାଲିମେଳା ଅଞ୍ଚଳକୁ ଲାଗିଥିବା ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଅଞ୍ଚଳରେ କାମ କରି ଘରକୁ ଫେରିଛନ୍ତି?
କୁଲଧର ବାରିକ।
ହଁ?
କୁଲଧର ବାରିକ।
କୁଆଡ଼େ ଯାଇଥିଲ?
ବାଲିମେଳା।
କଣ ପାଇଁ?
ଇଟା କାମ କରିବା।
କେବେ କେତେ ଦିନ ହେଲା କରୁଥିଲ ସେଠି?
2 ମାସ ଖଣ୍ଡେ ରହିଲି।
ଏରେ କୋଉ ଗାଁ ତମର?
ଆମର ଭେଜାପଦ।
ଭେଜାପଦର। ଏଇ ଲକଡାଉନ ଟାଇମରେ ତମେ ବାହାରିଲ ଯେ ଯିବା ପାଇଁ, ତମ ସାହୁକାର ଛାଡ଼ିଦେଲେ କି?
ନାଇଁ ଆଜ୍ଞା, ଛାଡ଼ି ଦେଉଥିଲା ଯେ ସେ ନାଇଁ କି ଆମେ ଏମିତି ହେବ ବୋଲି ଆମେ ଜାଣିନଥିଲୁ ଯେ ହଠାତ୍ କିନ୍ତୁ ବନ୍ଦ ହେଇଗଲା ଆଗରୁ ନାଇଁ କି ଆମେ କହିଲୁ କେମିତି ଯିବୁ ବୋଲା, ନାଇଁ ତମେ କେମିତି ଯିବ, ତମକୁ ନାଇଁ କି ଆର କେନ୍ଦ୍ରରୁ ଭାତ ମଗାଇଯିବ, ତମେ ଭାତ ଟିକେ ଖାଅ, ଲକଡାଉନ୍ ଟିକେ ଖୋଲା ହେବ, କେତେ ଦିନ ପରେ ଗଲା ପରେ ଖୋଲା ହେବ ବୋଲା ବେଳକୁ ଆମେ ରହିଗଲୁ। ବେଶୀ ବେଶୀ ବଢ଼ି ଆଇଲା ସେଥିପାଇଁ ବୋଲେ ଆଉ ଥରେ ହେବ ନାହିଁ ବୋଲା। ତେବେ ଆମେ ଷ୍ଟାଣ୍ଡାର୍ଡ଼ କଲୁ କ'ଣ କି ଯେମିତି ହେଲେ ଆମକୁ ପଠେଇ ଦେ ବୋଲା ବେଳକୁ ଇଏଟା ଭଡ଼ା କରି ପଠେଇ ଦେ।
ଏରେ ଗାଡ଼ି ତମେ ଭଡ଼ା କଲ ନା ସାହୁକାର ଭଡ଼ା କରି ପଠେଇଲା?
ନାଇଁ। ତାଙ୍କେ ଦେଇଛନ୍ତି।
ହଁ? ଆଉ ତମ ଲେବର ପଇସା ମିଳିଲା କି ନାଇଁ?
ପଇସା ମିଳିଲା।
ହଁ?
ପଇସା ମିଳିଲା।
ଏ ଗାଡ଼ି ତମେ ଭଡ଼ା କଲ ନା ସାହୁକାର ଭଡ଼ା କରିଦେଲେ?
ନାଇଁ, ତାଙ୍କେ ଭଡ଼ା କରିଦେଇଛନ୍ତି।
ଗୋଟେ ଗାଡ଼ି ଏତେ ଏତେ ଜଣ ଯାଉଛ, ସମାନ ଯାଉଛ ନା କଣ?
କେମିତି କରିବୁ, ପିଲା ଛୁଆ ମିଶେ ଅଛୁ ବୋଲେ କଷ୍ଟ ଏକା ନା।
ତାହାର ତଦନ୍ତ ମାଲକାନଗିରି ପ୍ରଶାସନ କରିବାକୁ ସାଧାରଣରେ ଦାବି ହେଉଛି। ବାଲିମେଳା ଏକ୍ଜିକ୍ୟୁଟିଭ ଏନ୍ଏସି ଅଧିକାରୀଙ୍କ ଦରଖାସ୍ତ ଥିବା ଅନୁମତି ପତ୍ରରେ ଲେଖାଯାଇଛି ଯେ ସେମାନେ ଇଟାଭାଟିରେ କାର୍ଯ୍ୟ କରୁଥିଲେ ଏବଂ ସେମାନେ ସମଦୂରତା ରକ୍ଷା କରିବା ସହ ସରକାରୀ ନିୟମ ମାନି ଗାଡିରେ ଯିବା ପାଇଁ ଉଲ୍ଲେଖ ଥିବା ବେଳେ ଅଧିକାରୀ ଜଣକ କିପରି ଭାବେ ଶ୍ରମିକମାନେ ଯାଉଛନ୍ତି ତାହା ନ ଦେଖି ଅନୁମତି ଦେଲେ, ତାହା ନେଇ ଏବେ ଆଲୋଚନା ଜୋର ଧରିଛି। ମାଲକାନଗିରି ଜିଲ୍ଲାରେ ଯାନବାହନ କଡାକଡି ଯାଞ୍ଚ ଚାଲିଥିବା ବେଳେ ଏହି ଶ୍ରମିକମାନେ କିପରି ବାଲିମେଳାରୁ ବୈପାରିଗୁଡା ଆସିଲେ ଏବଂ ରାସ୍ତାରେ 80 କିଲୋମିଟର ଭିତରୁ ବହୁ ଥାନା ଏବଂ ଫାଣ୍ଡି ରହିଥିବା ବେଳେ ଗାଡି ଭିତରେ ଲୋକେ ବସିଥିବା ଦେଖି ଏମାନଙ୍କୁ କିପରି ଭାବରେ ଛଡାଗଲା, ତାହାକୁ ନେଇ ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।